ଭାଇ, ଜଗା ଡାକିଛି, ଆମେ ଯାଉଛୁ। ଦେଖୁଛ ଭାଇ, ଜୟ ଜଗନ୍ନାଥ। ଫାଇନାଲି ଏଇଟା ବି ଆସିଗଲା, ଏଇଟା ଚଣା ମସଲା। ଗାଇସ୍, କାକୁଡ଼ି ସହିତ। ଫାଇନାଲି ଗାଇସ୍, ଟ୍ରେନ୍ ଭିତରେ ଭୋକ ଲାଗିଲାନି।
ଆଏ ଦଶ ଦିଗପାଳ, ଆମେ ସବୁ ଯାହା କଲୁ ଏ ପିଣ୍ଡରେ ପ୍ରାଣ ଥିଲେ।
ଏମିତି ସାଙ୍ଗମାନେ ଅନେକ ପରିବାର, ଅନେକର କାହାର ଭାଇ, କାହାର ଦାଦା, କାହାର ଖୁଡ଼ି, କାହାର ଜେଜ, କାହାର ବାପା, ଏମିତି ଅନେକ। ସେପଟେ ଦେଖ, ଟୋଟାଲି ନିଆଁ ଜଳୁଛି। ଏଠି ବର୍ତ୍ତମାନ ଶବକୁ ସଂସ୍କାର କରାଯିବ। ମଦନ ମୋହନ ମିଠା ଶୁଣିଥିଲି, ଆଜି ଖାଇ ପ୍ରଥମ ଛାଡ଼। ଫାଇନାଲି ଗାଇସ୍, ମଦନ ମୋହନ ମିଠା ଟିକେ ଟେଷ୍ଟ କରିବା। ମିଠା ମିଠା ଲାଗୁଛି, ଭଲ ବି ଲାଗୁଛି।
ଆଇଟମ୍ ଅଛି ଆମର, ଭାତ ଅଛି, ଡାଲି ଅଛି, ପୋଟଳ ତରକାରୀ ଅଛି, ଏଇଟା କୁନ୍ଦୁରି ଆଳୁ ଭଜା ଅଛି। ଏଇଟା କ'ଣଟା?
ସେ ଚଣା ମସଲା ଅଛି। ଖାଅ। ହଁ, ତମେ ଖାଇକି ଟେଷ୍ଟ କରି ବାଇଟଟା ଆଗେ ପ୍ରଥମ ଦିଅ। ଏକ୍ସପିରିଏନ୍ସରୁ ଜାଣିପାରୁଥିବେ କେମିତି ରିଆକ୍ସନଟା। ସାଙ୍ଗମାନେ, ସମୁଦ୍ରରେ ଆସି ଗାଧଉଛୁ, କେତେ ଖୁସି ଅଛ? ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଆଉ ସମସ୍ତେ କହିବା ଜୟ ଜଗନ୍ନାଥ, କାହିଁକିନା ଆମେ ଯାଉଛୁ ପୁରୀ। ଦୀପୁର ମୋର ଆଉ ଗୋଟେ ସାଙ୍ଗ ଅଛି, ଯେଉଁ କଲେଜରେ ପଢ଼ୁଥିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଛି, ସୁରେନ୍ଦ୍ର, ତାର ମୋର ତିନି ଜଣ ଯିବୁ ପୁରୀ ଯାତ୍ରା କରିବୁ। ଗୋଟେ ହଠାତ୍ ପ୍ଲାନିଂ ହେଲା, ହଠାତ୍ ଆଜି ପୁରା ବର୍ତ୍ତମାନ 5:30 ହେଇଛି, ବାହାରୁଛୁ, ଯିବୁ ରାହାମା ଷ୍ଟେସନରୁ ଗୋଟେ ଟିକେଟ୍ କାଟିବୁ, କଟକ ଯିବୁ। କଟକରୁ ସେଠୁ ଡାଇରେକ୍ଟ ପୁରୀ ଟ୍ରେନ୍ ଅଛି, ଆମେ ସେଥିରେ ଯିବା। ଆଜି ସବୁ ମଜାମସ୍ତି କରିବା। ଆଜି ଡାଇରେକ୍ଟ ଯିବା ସମୁଦ୍ର ଫମୁଦ୍ରରେ ଗାଧୁଆ ଗାଧି ବି କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଚାରିଆଖିଆ, ତମ ପାଇଁ ପୁରୀରୁ କ'ଣ ଆସିବ କୁହ?
ଯାହା ଭଲ ଜିନିଷ ଗୋଟେ ଦେଖି।
ଫେଣା ଫେଣା କିଲେ ଆଣିବ ହେଲା।
ନାଇଁ, ସେ ଖଜା ଫଜା ହଁ ଭୋଗ ହବ, ଆଉ ଗୋଟେ ଭଲ ଜିନିଷ।
ହଉ, ଟାଟା।
ଟାଟା, ବାଏ।
ଫାଇନାଲି ଗାଇସ୍, ଦୀପୁ ଗାଧୋଇ ପାଧୋଇ ପଳେଇ ଆସିଛି। ଆମ ବେଗ୍ ବି ସେ ଚେନ୍ ଦେଇପାରିବୁନି, ସେ ଚେନ୍ ପୁରା ଟାଇଟ୍। ଆମ ଛିଣ୍ଡା ବ୍ୟାଗ ଆମକୁ ନେଇକି ଯିବା। ଆଉ ଗାଡ଼ି ବି ବାହାରି ଯାଇଛି, ଷ୍ଟେସନରେ ତାକୁ ନେଇ ରଖିବା। ଆଉ ଫାଇନାଲି ସାଙ୍ଗମାନେ, ସେ ସାଙ୍ଗଟାକୁ ନେବା ପାଇଁ ଆସିଯାଇଛୁ ରାହାମା। ସେ ଗୋଟେ କଲୋନୀ ଭିତରେ ରହୁଛି, ଦେଖେଇ ଦେଉଛି। ବର୍ଷା ପକଉନଥିଲା, ବର୍ତ୍ତମାନ ଟିକେ ଟିକେ ଝିପି ଝିପି ବର୍ଷା ବି ପକେଇଲାଣି। ଏଇଟା ରହିଲା ସେ ସୁରେନ୍ଦ୍ର ସାଙ୍ଗର ଘର, ଆଉ ଏଠି ରହିଲା ଆମ ଗାଡ଼ି। ଟିକେ ଟିକେ ବର୍ଷା ପକେଇଛି, ଏ କଲୋନୀ ଭିତରେ ବଇଛି ଭାଇ, କ'ଣ କରିବା, ସେ ଯାଇଛି ଭିତରକୁ। ଫାଇନାଲି ଗାଇସ୍, ଆସି ଆମେ ରାହାମାରେ ପହଞ୍ଚିଗଲୁ। ଗାଡ଼ି ବି ସୁରକ୍ଷିତ ଭାବେ ରଖିଦେଲୁ। ଆଉ ଟ୍ରେନରେ ମିସ୍ ହେବ କି ନାହିଁ ଦେଖାଯାଉ, ଲେଟ୍ ବି ହେଇଗଲାଣି ଅଲରେଡ଼ି। ଫାଇନାଲି ଗାଇସ୍, ଷ୍ଟେସନରେ ବି ପହଞ୍ଚିଗଲୁ। ଦୀପୁ ତାର ସେ ବେଗ୍ ଛିଣ୍ଡି ଯାଇଛି, ଦୀପୁ ତାର ଗଲୁ ମରୁଛି ହେଲା, ତାକୁ ଧରି ଧରି ନେଉଛି। ଚାଲ ଯିବା ସେପଟକୁ। ଆମେ ବାସ୍ କଟକରେ ପହଞ୍ଚିଗଲେ ଆମ ଟେନସନ୍ ଯିବ। ଗାଇସ୍, ମୋ ସହିତ ଏଇମାନେ ଅଛନ୍ତି। ସେ ତାର ଫୋନ୍ରେ ଗପିଲା, ଇଏ ତାର ଭାଇ ମନି ପର୍ସ ଆଣିନି, ପଇସା ପତ୍ର ଆଣିନି। ଏମିତିଆ ପିଲାଙ୍କୁ ନେଇ ପୁରୀ ଯିବ, ହଇରାଣ ହବ। ଆଁ ତମ ମୁହଁ ଚାହିଁଲେ ଖାଇବାକୁ ମିଳିବନି, ଜାଣିଛ ନା ଗାଈ? ଏଠି ଯେଉଁ କ୍ରାଉଡ଼ ଅଛି ନା, ସବୁ କଟକ ଯାତ୍ରା, ପୁଣି ବିନା ଟିକେଟ୍ରେ। ମାନେ ପ୍ରାୟତଃ ଆମେ ବି ଟିକେଟ୍ କରିଛୁ ହେଲା, ଗୋଟେ କରିଛି, ଦୀପୁ ତାର କରିଦେଇଛି। ଭାଇ, ପୁରୀ ଯିବା ପାଇଁ ରେଡ଼ି? ସେ ହର୍ନ ବଜେଇଲାଣି ଭାଇ, ଟ୍ରେନ୍ ଆସିଗଲା। ଆମ ପୁରା ସୁକୁନ ଭାଇ, ଜଗା ଡାକିଛି, ଆମେ ଯାଉଛୁ। କେତେ ଲୋକ ଦେଖ ଭାଇ, ଏଇଠୁ କଟକକୁ ଅଛନ୍ତି। ଆମ ଗାଡ଼ି ଆସିଗଲା କଟକ, କଟକ ଏଇଠି ସାଇଡ଼ ହେଇଛି। ଫାଇନାଲି ଗାଇସ୍, ଟ୍ରେନରେ ବି ବସିଗଲୁ। ଦୀପୁ ତାର ସେ ଜାଗା, ଇଏ ଏ ଜାଗା, ଆଉ ମୋର ଏ ଜାଗା। ଫାଇନାଲି ସାଙ୍ଗମାନେ, ଅଧଘଣ୍ଟାର ସଫର ପରେ ଆମେ ଆସି ରାହାମାରୁ କଟକରେ ପହଞ୍ଚିଗଲୁ। ଚାଲ ଯିବା ଟିକେଟ୍ କାଉଣ୍ଟର। କ'ଣ ସାଙ୍ଗ, ଜଗାକୁ ଦେଖିବା ନା ନାଇଁ?
ଜଗା ଡୋରି ଲାଗିଛି।
ଚାଲ ଭାଇ ପୁରୀ। ଭାଇ ସାଙ୍ଗ, କ'ଣ କହୁଛୁ, ଜଗାକୁ ଦେଖିବା? ମାଡ଼ି ଚାଲ। ଗାଇସ୍, ପାଣି କିଏ ଚଲେଇ ଦେଇ ପଳେଇଛି ନା ଅଟୋମେଟିକ୍ ବା? ଯାଉ, ଏ ତଥାପି ଗଳୁଛି। ଲୋକଙ୍କର ସାଧାରଣ ଜ୍ଞାନ ବି ହେଲାନି। ଦୀପୁ ସାଙ୍ଗମାନେ କହୁଥିଲା ବିନା ଟିକେଟରେ ଯିବା ପାଇଁ ହେଲା, ତାକୁ ମୁଁ ପାଟି କରିବାରୁ ଦୀପୁ କହୁଛି ଚାଲ ଟିକେଟ୍ କାଟିବା। ବିନା ଟିକେଟରେ କଟକରୁ ପୁରୀ ଯିବ, ଯୋଉଠି ଧରା ହବ ଭାଇ, ଫାଇନଟା ଯୋଉଭଳି ପଡ଼ିବ ସେ କ'ଣ ଜାଣିଛି? ଆସୁଛି ତ ଡେଲି ଯିବା ଆସିବା କରିଦିଏ ତ, କଟକରେ ରହୁଥିଲା ଯେହେତୁ ରାହାମାରୁ ବିନା ଟିକେଟରେ ପଳେଇ ଆସେ, ସେଥିଲାଗି କହୁଛି ପୁରୀ ବି ଚାଲ। ଥରେ ଦୁଇଥର ବି ଏମାନେ ଚାଲାକି କରି ଯାଇଛନ୍ତି, ଆଉ ଧରା ପଡ଼ିଲେ ଚେଚା ହେବେ। ଆଉ ଭାଇ, ମୋତେ ଟିକେ ସାଙ୍ଗରେ ନିଅ ଭାଇ, ପଳଉଛି କୁଆଡ଼େ, ମୁଁ ହଜିଯିବି ଯଦି। ଚିରା ବ୍ୟାଗ ଭାଇ। ତ ସାଙ୍ଗମାନେ, ଫାଇନାଲି ଦୀପୁ ଯାଇଛି ଟିକେଟ୍ କାଟିବା ପାଇଁ, ସୂର୍ୟାର ଆଉ ମୋର ଏଠି ଛିଡ଼ା ହେଇଛୁ। ଫାଇନାଲି ଗାଇସ୍, ଟିକେଟ୍ ବି ହେଇଗଲା। ଚାଲ, 3 ନମ୍ବର ପ୍ଲାଟଫର୍ମ କହିଛନ୍ତି ଯିବା ପାଇଁ, ଚାଲ ଯିବା। ଫାଇନାଲି ସାଙ୍ଗମାନେ, ଆମେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଆମକୁ କହିଲା 5 ମିନିଟ୍ ଆଉ ଟ୍ରେନ୍ ଅଛି, ଆମେ ଦୌଡ଼ି ଦୌଡ଼ି ଆମ ଦେହ କମିଗଲାଣି ଭାଇ। ଦୀପୁ ଜୋରେ ଏଠାରେ ଦୌଡ଼ିଛି, ମୁଁ କ'ଣ କହିବି। ଫାଇନାଲି ସାଙ୍ଗମାନେ, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆମେ ଟ୍ରେନ୍ ମିସ୍ କରିଦେଇଛନ୍ତି। ସୂର୍ୟା ଗୋଟେ ବଗି, ମୁଁ ଗୋଟେ ବଗି, ଦୀପୁ ଗୋଟେ ବଗି, ଏମିତି ଚଢ଼ି ଯାଇଥିଲୁ। ଯାହା ଭେଟ ମିଳିଗଲା ଠାକୁରଙ୍କ ସେ ଜଗାର ଦୟାରୁ ଆମେ ଚାଲିଲୁ ପୁରୀ ସାଙ୍ଗମାନେ। ଗାଇସ୍, ଜଗାର ଡୋରି ଲାଗିଲା, ଆମେ ତିନି ଜଣ ସାଙ୍ଗ ହଠାତ୍ ପ୍ଲାନିଂରେ ହଠାତ୍ ଆସି ଆମେ କଟକରେ ପହଞ୍ଚି ହଠାତ୍ ଭାଇ ବାହାରି ଗଲୁ। ଚାଲ ଭାଇ, ଜୟ ଜଗନ୍ନାଥ। ବଢ଼ିଆ ଗୀତ ବୋଲୁଛନ୍ତି ନା? ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ଟ୍ରେନ୍ ଭିତରେ ଭୋକ ଲାଗିଲା। ନେ ନେ, ଗୋଟେ ନେ ସିଙ୍ଗଡ଼ା। ତା ଦେହରେ ଆଉ କ'ଣ ଅଛି? ଖାଲି ସିଙ୍ଗଡ଼ା ନା? ହଁ ଦୀପ, ନେ, ଖାଇଲୁ ଖାଇଲୁ, ଟେଷ୍ଟ ଦେଖିବା ରେଲୱେର କେମିତି ଲାଗୁଛି। ହଁ, ଭଲ ନା ଘଟିଆ? ଫାର୍ଷ୍ଟ ଟାଇମ୍ ରେଲୱେର ଜିନିଷ ଖାଉଛି। ହଁ, ଖାଇଲୁ ଖାଇଲୁ, ରାଗ ନାହିଁ? ମୋଟେ ରାଗ ନାହିଁ। ହଁ ଗାଇସ୍, ସେ ଖାଇବାର ରିଭ୍ୟୁ ଯଦି ଦେବି, ସିଙ୍ଗଡ଼ା ଚାରି ପାଞ୍ଚଟା ପୁରେଇଥିଲେ, ନେଲେ ଆମଠାରୁ 30 ଟଙ୍କା। ବେକାରିଆ ଖାଇବା ଥିଲା ଆଉ ଖାଲି ଆଳୁ ଛଡ଼ା ମସଲା ନାହିଁ, ଟେଷ୍ଟ ବି ଖତରନାକ ନଥିଲା ବି, ବେକାର ଖାଇବା। ରେଲୱେରେ ଜାଣିଥିବେ। ଆଉ ଗାଇସ୍, ପେଟ ପାଇଁ କିଛି ବି କରିବାକୁ ପଡ଼ିବ। ଦେଖ, ସେଠି ଗୋଟେ ଛୁଆଟେ ନାଚୁଛି, ଇଏ ବି ତାର ଭାଇ ଭାଇ। ଏଠି ଗୋଟେ କ'ଣ କହିବା ଭାଇ। ଗାଇସ୍, ବର୍ତ୍ତମାନ ସାକ୍ଷୀଗୋପାଳ ଷ୍ଟପେଜ, ତାପରେ ଆମେ ପହଞ୍ଚିଯିବା ଶ୍ରୀକ୍ଷେତ୍ର ଧାମରେ, ମୋ ଜଗା ପାଖରେ ପହଞ୍ଚିଯିବା। ଆମେ ଏଠୁ ସାଙ୍ଗମାନେ ଆସିଥିଲୁ ତିନି ଜଣ, ସାଢ଼େ ସମୟରେ ଆସୁଛନ୍ତି ସେ ପ୍ରାୟ ତିନି ଚାରି ଜଣ ଅଛନ୍ତି। ଆଉ ଏଇ ଟ୍ରେନ୍ ଭିତରେ ଦୁଇ ଜଣ ସାଙ୍ଗ ଦେଖାଗଲେ, ଆମେ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖେଇବା। ସିଏ ବି ତାଙ୍କର ପ୍ଲାନିଂ ଅଛି 2 ଦିନ ରହିବେ। ସେ ଦୁଇ ଜଣ ସାଙ୍ଗ ଆସିଥିଲେ, ଆମେ ଟ୍ରେନ୍ ଭିତରେ ବର୍ତ୍ତମାନ ପାଞ୍ଚ ଜଣ ଅଛୁ। ଆପଣମାନଙ୍କୁ ଓହ୍ଲେଇଲା ବେଳେ ଆପଣମାନଙ୍କୁ ଦେଖେଇବା, ସେ ଓହ୍ଲେଇଲା ବେଳେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରେଇଦେବା। ଆଉ ଗୋଟେ ଚଣା ବି ଦିଅ, କ'ଣ ସେଇଟା ଗୋଟେ ବି କାକୁଡ଼ି ବି ପଳେଇ ଆସିଛି। ଫାଇନାଲି ଏଇଟା ବି ଆସିଗଲା, ଏଇଟା ଚଣା ମସଲା। ତା ଦେହରେ କ'ଣ ମୁଗ ପଡ଼ିଛି, ଗଜା ମୁଗ, ସୋଲା ବି ପଡ଼ିଛି, କାକୁଡ଼ି ବି ପଡ଼ିଛି। ଗାଇସ୍, କାକୁଡ଼ି ସହିତ ଚଣା ମସଲା। ଭାଇ, ହାତ କାଟି ଟିକେ ଲଙ୍କା ଗେଞ୍ଜି ଦେଇନି। ଗାଇସ୍, ବର୍ତ୍ତମାନ ଟେଷ୍ଟ କରିବା ଚଣା ମସଲାର କେମିତି କ'ଣ ଲାଗୁଛି। ଚଣା ମସଲା ଟେଷ୍ଟ ଆସିଗଲା, କେମିତି ଲାଗୁଛି? ଦୀପୁ, ତୁ ବି ଗୋଟେ ମଗେଇ ଦେଇଛୁ ମତେ ନ ପଚାରି। ଦେଖ ଭାଇ, ସାଙ୍ଗମାନେ କହୁଥିଲି ଦେଖେଇବି ପୁରୀରେ, ବର୍ତ୍ତମାନ ଏଇଠି ପଳେଇ ଆସିଲେ। ହେଲା ଭାଇ, ହାଇ କରିଦିଅ। ଭାଇ, ଏ ନୂଆ ଫ୍ରେଣ୍ଡ। ଭାଇ, ତମେ ବି ହାଇ କରିଦିଅ। ରାଗ ହେଇଗଲା ଟିକେ ଆଉ। ଫାଇନାଲି ଗାଇସ୍, ଷ୍ଟେସନରେ ଆସି ପହଞ୍ଚିଗଲୁ। ସାଙ୍ଗମାନେ ସମସ୍ତେ ଅଛନ୍ତି, ଏକ, ଦୁଇ, ତିନି। ଭାଇ, ଟିକେ ରୁହ, ସୂର୍ୟା ଗଲା କୁଆଡ଼େ? ଭାଇ, ପାଞ୍ଚ ଜଣ ଆମେ ଟୋଟାଲି, ପାଞ୍ଚ ଜଣ ଆସିଥିଲୁ ଘରୁ, ତିନି ଜଣ ହେଇଗଲୁ ପାଞ୍ଚ ଜଣ। ତୁ ଭାଇ ଫୋନ୍ ଟିକେ ରଖ। ତମେ କହ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଫାଇନାଲି ଅଟୋ ବାଲା 200 150ରୁ 100କୁ ଆସିଲେ, ଗୋଟେ ବାଲାକୁ କନଭିନ୍ସ କରେଇଦେଲୁ। ଆମେ ପାଞ୍ଚ ଜଣ ଯେହେତୁ ଅଛି, ଆମକୁ ନେଇ ସି ବିଚ୍ ପାଖରେ ପହଞ୍ଚେଇବେ। ଜଣିକା 20 20 ଟଙ୍କା ପଡ଼ିଲା। ଚାଲ ଯିବା। ଆଉ ଫାଇନାଲି ଗାଇସ୍, ଆମ ଅଟୋ ପଳେଇ ଆସିଲା। ଭାଇ, ଗୋଲ୍ଡେନ୍ ସି ବିଚ୍ ତ? ହଉ, ଧନ୍ୟବାଦ। ଚାଲ ଭାଇ, ବସ। ଫାଇନାଲି ଗାଇସ୍, ଆମ ସାଙ୍ଗମାନେ ବି ଦେଖା ହେଇଗଲେ। ବୁଲା ହବ ପୁରୀରେ, ମସ୍ତି ହବ।
ବହୁତ।
ଆମ ସହିତ ଫୁଲ୍ ଟୁ ଫୁଲ୍ ରହିବ।
ପୁରା ଫୁଲ୍ ଟୁ ଫୁଲ୍।
ଭାଇଙ୍କ ଘର ହେଲା ବାଲେଶ୍ୱର, ସେ ଭାଇଙ୍କ ଘର ଆଗରେ ଯିଏ ବସିଲେ ଭଦ୍ରକ। ଭାଇ ଆମର ଯାଉ ଷ୍ଟେସନରେ ଦେଖା ହେଇଗଲେ। ସିଏ ଦୁଇ ଜଣ ସାଙ୍ଗ, ଆମେ ତିନି ଜଣ ସାଙ୍ଗ। ରୋବା ପୁରା ମସ୍ତି ହବ ନା କ'ଣ? ଏବେ ଯିବା ଗାଧେଇବା। ପ୍ରଥମ ଇଚ୍ଛା ସୁରେନ୍ଦ୍ର ଭାଇଙ୍କର ଥିଲା। ଭାଇ, କ'ଣ କହିବାକୁ ଚାହୁଁଛ? ଆସିଲ, କେତେ ଖୁସି? ହାଁ ଭାଇ, ହାଇ ଟିକେ କରିଦିଅ। ଆମର ତପାଇ ଆସିଗଲେ। ଯିବା ଗାଧେଇବା, ତମେ ବି ଗାଧେଇବ ଆମ ସହିତ? ଚାଲ, ଫଲୋ ମି ଗାଇସ୍। ଗାଇସ୍, ଆମ ସାମ୍ନାରେ ତ ସି ବିଚ୍ ଅଛି, ହେଲେ ପ୍ରବଳ ଲୋକ, ଆମେ ଏଠି ଗାଧେଇବୁନୁ। ଏ ଭାଇ ଆମର କହିଲା ଆଗକୁ ଯିବା, ପୁରା ଫାଙ୍କା ଅଛି, ଆଗରେ ଯାଇ ଗାଧେଇବା ପୁରା ଫ୍ରିଲି। ଫାଇନାଲି ଗାଇସ୍, ବୁଲି ବୁଲି ଗାଧେଇ ବୋଲି ଆସି ପହଞ୍ଚିଗଲି ସ୍ୱର୍ଗଦ୍ୱାର ସାମ୍ନାରେ। ସ୍ୱର୍ଗଦ୍ୱାର ଭିତରକୁ ଗାଧେଇକି ଆସି ଯିବା କି କ'ଣ କରିବା ଦେଖିବା। ତ ସାଙ୍ଗମାନେ, ସବୁ ସାଙ୍ଗମାନେ ବି ରାଜି ହେଇଗଲେ। ଚାଲ ଯିବା ଆଗେ ସ୍ୱର୍ଗଦ୍ୱାର ବୁଲି ବାଲି ଆସିବା, ତାପରେ ଗାଧେଇବା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଲା, ଆମ ପିଲାମାନେ ସବୁ ଚାଲିଲେ ଆଗରେ, ମୁଁ କେବଳ ପଛରେ ରହିଛି। ଆଉ ଗାଇସ୍, ସବୁ ପିଲା ଗଲେଣି ଆଗରେ, ଆମେ ଚାଲ ଯିବା, ଦେଖିବା କେମିତି କ'ଣ ଆମ ପୁରୀରେ ଜଗନ୍ନାଥଙ୍କ ଦରବାରରେ ଦୁଆରରେ ସବୁ ସଂସ୍କାର ହୁଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଜୀବନରେ ସାଙ୍ଗମାନେ ଟଙ୍କା ପଇସା କିଛି ନୁହଁ, ସବୁ ଏଇଠି ଲୀନ ହେଇଯିବ। ଧନୀ ଗରିବ ସବୁ ଏଇଠିକି ଆସିବେ। କେଉଁ ଲୋକ ତ ଖୁସିରେ ଆସିଛି ବୁଲିବା ପାଇଁ, କେଉଁ ଲୋକ ତ ଆସିଛି ଦୁଃଖରେ।
ତା ଶବ ସଂସ୍କାର ହେବ ବୋଲି ଆସିଛି, ଦେଖିପାରୁଥିବେ। ଆଉ କ'ଣ ଭାଇ ସାଙ୍ଗମାନେ, ଜୀବନର ମୂଲ୍ୟ ଏଇଠି ଜାଣନ୍ତୁ। ଆଉ
ଆମେ ଶବ ଦାହ କଲୁ, ଏ ପିଣ୍ଡରେ ପ୍ରାଣ ଥିଲେ ତୁମେ ସାକ୍ଷୀ, ଆମର କିଛି ଦୋଷ ନାହିଁ। ଆଏ ଦଶ ଦିଗପାଳ, ଆମେ ଶବ ଦାହ କଲୁ, ଏ ପିଣ୍ଡରେ ପ୍ରାଣ ଥିଲେ ତୁମେ ସାକ୍ଷୀ, ଆମର କିଛି ଦୋଷ ନାହିଁ।
ଯେତେ ସବୁ କର୍ମ କଲା ସବୁ ଏଇଠି ଲୀନ ହେଲା। ଭାଇ, ସଂସାରରେ କାହିଁକି ଏତେ ଗର୍ବ, ଅହଙ୍କାର, ହିଂସା, କୌତୁକ ସ୍ୱଭାବ ରଖିଥିବା ମଣିଷ, ଧନୀ ଗରିବ ସବୁ ସାଙ୍ଗମାନେ ଏଇଠି। ଓ ପରିବାର ଏଠି ଆସି ଦୁଃଖରେ କାନ୍ଦୁଛି ତ ତାର କିଏ ଚାଲିଯାଇଛି, ଆଉ ଆମ ଭଳିଆ ପିଲା କିଛିଟା ଖୁସିରେ ଆସିଛନ୍ତି ବୁଲିବା ପାଇଁ। ଜିନିଷଟା ହସନି ଭାଇ, ଏଟା ଜିନିଷଟା ଦେଖ କେମିତି ସଂସ୍କାର ହେଉଛି। ଏମିତି ସାଙ୍ଗମାନେ ଅନେକ ପରିବାର, ଅନେକର କାହାର ଭାଇ, କାହାର ଦାଦା, କାହାର ଖୁଡ଼ି, କାହାର ଜେଜ, କାହାର ବାପା, ଏମିତି ଅନେକ। ସେପଟେ ଦେଖ ଟୋଟାଲି ନିଆଁ ଜଳୁଛି। ଏଠି ବର୍ତ୍ତମାନ ଶବକୁ ସଂସ୍କାର କରାଯିବ। ହରି ବୋଲ। ମାନେ ସାଙ୍ଗମାନେ, ମୁଁ ଯେତିକି ବି ଆପଣମାନଙ୍କୁ ଦେଖେଇଲି, ଅନୁଭବ କରିପାରୁଥିବେ ଜୀବନ କ'ଣ। ଯେତେ ଧନୀ ଗରିବ ଯାହା ବି ହଉ ଭାଇ, ସବୁ ଏଇଠି ଆସି ଲୀନ ହେଉଛନ୍ତି। ଭାଇ, କିଏ ତ ଖୁସିରେ ହେଉଛି, କିଏ ତ ଦୁଃଖରେ ହେଉଛି, ଦେଖି ତ ପାରିଲେ। ଆଉ ପଇସା ଦେଇ ସାଙ୍ଗସାଥି ପୁଅମାନେ, ଭାଇମାନେ, କୁଟୁମ୍ବମାନେ ଆସିବେ, ପଇସା ପେମେଣ୍ଟ କରିବେ, ପୋଡ଼ିବେ। ତାଙ୍କ ପାଖରେ ସମୟ ବି ଟିକେ ନାହିଁ ତାଙ୍କୁ ଗାଁ ମଶାଣିରେ ପୋଡ଼ିବାର। ଏଠି ଜଗନ୍ନାଥଙ୍କ ପାଖରେ ଟିକେ ସ୍ୱର୍ଗ ଦ୍ୱାରରେ ପୋଡ଼ା ହେଲେ ଆତ୍ମାକୁ ଶାନ୍ତି ମିଳିବ, ମାନେ ଲୋକମାନେ ଆସି ପୋଡ଼ନ୍ତି। ସାଙ୍ଗମାନେ, ସ୍ୱର୍ଗ ଦ୍ୱାର ବୁଲା ପାଇଲା, ବର୍ତ୍ତମାନ ଚାଲ ଯିବା ଗାଧେଇବା, କାରଣ ସେଠି ଯେଉଁମାନେ ପୋଡ଼ାପୋଡ଼ି ହେଉଥିଲେ ତାଙ୍କ ପରିବାର ବର୍ଗ ଲୋକ ଆମକୁ ଟିକେ ଛୁଆଁଛୁତରୁ ବି ହେଇଛି ଅଜଣାତରେ। ଚାଲ ଯିବା ବର୍ତ୍ତମାନ ଗାଧୁଆ ପାଧୁଆ କରିବା, କୋଉଠି ଟିକେ ଖାଇବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆଜ୍ଞା ଭାଇ ଚାଲ ସମୁଦ୍ରରେ ବୁଡ଼ିକି ଲହରା ଭାଙ୍ଗିବା। ଫାଇନାଲି ଗାଇସ୍, ସମୁଦ୍ର କୂଳ ପାଖାପାଖି ଆମେ ପହଞ୍ଚିଛୁ। ଦେଖ ଲୋକ ପ୍ରବଳ, ମାନେ ପାଣି ଯେତିକି ନ ଦେଖାଯାଉଛି ସେତିକି ଲୋକ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ମୁଣ୍ଡ ଖାଲି ଧଳା ପାଣିକୁ କଳା ମୁଣ୍ଡ। ଫାଇନାଲି ଗାଇସ୍, ଆମେ ଉଲଗ୍ନ ହେଇଯାଇଛୁ, ସରି ଉଲଗ୍ନ ହେଇନୁ, ଖାଲି ସାର୍ଟଟା ଖୋଲିଛୁ ହେଲା। ସାର୍ଟଟା ଖୋଲି ଆମ ଜିନିଷପତ୍ର କେମିତି ସେଫ୍ଟିରେ ରଖିଛୁ ଦେଖ, ତାପରେ ଯିବା ସମୁଦ୍ରରେ ଉତ୍ପାତ କରିବା। ଗାଇସ୍ ଦେଖୁଛ ତ ଆମ ବ୍ୟାଗ୍ ପୁରା ଗାମୁଛା ଫାମୁଛା ଘୋରେଇ ଚପଲ ଫପଲ ସବୁ ରଖିକି ଯାଇଛନ୍ତି ପାଣିକି। ଆମେ ବି ବାଳ ଚପଲ ରଖିବା, ଆମେ କାହିଁ ନବା, ଆମ ଚପଲଟା ବି ଏଇଠି ରହିଲା। ଦେଖ ଗାଇସ୍, ସେମାନେ ପାଣିରେ ପଶିଲେ, ମୁଁ କ୍ୟାମେରାମ୍ୟାନ୍ ତାଙ୍କର ହେଲା। ଗାଇସ୍ କଲମ, ଜୟ ଜଗନ୍ନାଥ। ପାଣି ଧୀରେ ଧୀରେ। ଓହୋ ହୋ, ଏ ଭାଇ ମୁଁ ଗାଧେଇବି, ମୋର ଫଟୋ କିଏ ଉଠେଇବ? ତମର ମୁଁ ଖାଲି ଉଠେଇବି ଯଦି।
କରିବାକୁ ଭୁଲିବେନି।
କଣ ହେଇଛି?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସେୟାରଟା କହିଲନି। ସାଙ୍ଗମାନେ, ସମୁଦ୍ରରେ ଆସି ଗାଧଉଛୁ, କେତେ ଖୁସି ଅଛ?
ବହୁତ ଖୁସି।
ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛୁ ଆମେ ଟିକେ ହୁଲଦାଲ କରିବୁ, ତାଙ୍କର ତ ପାଇଗଲା। ଗାଇସ୍ ଫୋକସ୍। ଗାଇସ୍ ଭାଲୁକୁ ଦେଖିଲୁ, ଗାଇସ୍ ଭାଲୁ, ଭାଲୁ ଭାଇ ଇଆଡ଼େ ଟିକେ ଆସ ଭାଇ। ଓ ଭାଇ ଆକ୍ସନ ମସ୍ତ ଅଛି। ଏମିତିଆ ଦିଟା ଗଣେଶ ପୂଜା ଭସାଣି। ଭାଇ ଗରମ ଲାଗିଲାଣି, ଫିଟ ହଉଛନ୍ତି ଭାଇ। ବର୍ତ୍ତମାନ କରିବା କହିଲ?
ତ ଏବେ ଆମେ ଖାଲ ଫାଷ୍ଟ କରାହବ, ଗାତ ଖୋଲା ହବ। ଗାତ ଖୋଲା ନାଇଁ ନାଇଁ, କିଛି ନାହିଁ, ବାସ୍ 2 ଫୁଟ, 2 ଫୁଟ।
5 ଫୁଟ ନା 8 ଫୁଟ ନା 10 ଫୁଟ?
ତାପରେ ସେଠି ମୁଁ ଗାଧଉଥିବି, ମୋତେ ଟେକି ଟେକି ଆଣିକି ଏଇଠି ବାସ୍ ପୋତି ଦେବେ। ତାପରେ ମୁଁ ପଳେଇବି ସ୍ୱର୍ଗଦ୍ୱାରକୁ, ମୁଁ ପଳେଇବି।
ଭାଇ ଭାଇ ଏତେ ବଡ଼ କଥା କାହିଁ କହୁଛ ଭାଇ? ରେଡି ତ ସବୁ ଭାଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଗାଇସ୍, ଦେଖିବେ।
ଝୁଲାଇ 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 ଝୁଲାଇ।
ଚାଲ ଟେକିକି ନବା।
ଗାଇସ୍ ବେହୋସ ହେଇଗଲା ପିଲାଟା। ପୋତା କଣ ଭାଇ, ଭାଇ ପୋତା ହଉଛ?
ମତେ ସ୍ୱର୍ଗଦ୍ୱାର ନେଇଯାଅ।
ଗାଇସ୍ ସେ ଛୋଟବେଳେ ପୋଲିଓ ଖାଇନଥିଲା, ତା ହାଡ଼ ଗୁରା ମକା ହେଇଯାଉଛି,
ଭାଇ
ସେ ପାଣି ପିଇ ଦେଇଛି, ସେଇଥିପାଇଁ ବାଲି ପୁରା ଶୁଖିଯିବ ବୋଲି।
ପୋତିକି ସିଝା କରିଲା। ପୋତା ବେ ମୁଣ୍ଡ କାଟିବୁ, ଏ ମୁଣ୍ଡ ଏଇଠି।
ତମେ ଲାଇକ୍ କମେଣ୍ଟ ସେୟାର କରିଦେଲେ ଆମେ ଏ ଆଡ଼େ ଦେଖ, ମୋ ଆଖି ଉପରେ ଏବେ ପାଣି ପ୍ରେସର କଲେ।
ଗାଇସ୍ ଆଡେ, ଗାଇସ୍ ଆଡେ, ଗାଇସ୍ ଆଡେ।
ଏ ବବୁଲୁ,
ଗାଇସ୍ ପାଖରୁ।
ତମେ ଫଟୋ ଉଠେଇ ଦିଅ, ଫଟୋ। ବବୁଲୁ, ଏ ମୋ ମୋବାଇଲ ଆଣ।
ନା ନା, ଏ ଫଟୋ ଉଠେଇ
ନା, ମୋ ମୋବାଇଲ ଆଣ।
ଆଣିବନି, ଉଠା ପୁରା।
ଝୁଲ। ର।
ରୁହ, ଗୋଟେ ଡାଳ ଫାଳ ଦେଖ।
ତମେ ଦେଖିବା ଥୁଆ।
Guys, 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 this is one, this is one, two. Guys, ବର୍ତ୍ତମାନ ବାଲିର ବକଚୋଦି ପାଇଲା। ବର୍ତ୍ତମାନ ଗୋଟେ ମିଠା ବାଲା ଆସୁଛନ୍ତି, ତାଙ୍କ ପାଖରେ 10 ଭେରାଇଟିର ମିଠା ବି ଅଛି। ତାକୁ ଚାଲ ଆଣିବା, ସମସ୍ତେ ଟିକେ ଟିକେ ଖାଇବା। ଚାଲ, କ'ଣ କ'ଣ ସବୁ ଅଛି? କେତେ ପ୍ରକାର ମିଠା ରଖୁଛ ସବୁ? ହଁ, 5 ପ୍ରକାର।
ଭାଇ, ଆମର 5 ପ୍ରକାର ମିଠା ରଖୁଛନ୍ତି।
ଛେନାପୋଡ଼ କେତେ ଟଙ୍କା କ'ଣ ରେଟ୍?
ପିସ୍ 20 ଟଙ୍କା।
ପିସ୍ 20। ସିଏ?
ପ୍ଲେଟ୍ 50।
50 ପିସ୍, 50। ପ୍ଲେଟ୍ରେ କେତେଟା ରହିବ? 24।
5 ପିସ୍।
ଏଇଟା?
ପ୍ଲେଟ୍ 50।
ପ୍ଲେଟ୍ 50। ଇଏ?
ପ୍ଲେଟ୍ 50।
ତାପରେ ଇଏ?
ପ୍ଲେଟ୍ 50।
ମିଶେଇ ମାସେଇ ଦେଇଦିଅ, ଆମର ଦେଇଦିଅ 80 ଟଙ୍କାର ଭଳିଆ ମିଶେଇ ମାସେଇ। ଆଉ ମଦନ ମୋହନ ମିଠା ଶୁଣିଥିଲି, ଆଜି ଖାଇବି ପ୍ରଥମ। ଛାଡ଼, ଫାଇନାଲି ଗାଈ ଆସିଗଲା। ଇଏ ଭାଇ, ପ୍ଲେଟ୍ଟା କେତେ ଟଙ୍କାର ଅଛି? 50 ଟଙ୍କାର। ତାକୁ ମିଶେଇକି ଦେଇଦିଅ ଆଉ, ବୁଝିପାରୁଛ? ତାକୁ ମିଶେଇ 50 ଟଙ୍କାରେ ଦେଇଦିଅ। ଫାଇନାଲି ଗାଇସ୍, ମଦନ ମୋହନ ମିଠା ଟିକେ ଟେଷ୍ଟ କରିବା। ମିଠା ମିଠା ଲାଗୁଛି, ଭଲ ବି ଲାଗୁଛି। ପୁରା ରସ। ଭାଇ, କେମିତି ଲାଗୁଛି କୁହ ତପେଇ?
ନ ଖାଇବା ପୂର୍ବରୁ ତ ମୁଁ ଜାଣି ସାରିଲିଣି।
ତରତର ଭାଇ ହୁଅନି, ଖାଅ ଧୀରେ ଧୀରେ, ମସ୍ତ ଲାଗୁଛି। ଛେନାପୋଡ଼ ଆଉ ଟିକେ ମିଠା ହେଇଥାନ୍ତା। ଆଉ ଦୀପୁଟା ପୁରା ରା ରା ହଉଛି ରେ ଦୀପୁ, ଏମିତି କଣ?
ଗାଇସ୍, ବକଚୋଦି ପାଇଲା। ବର୍ତ୍ତମାନ ଚାଲ ଯିବା, ବଢ଼ିଆ କରି ଗାଧେଇକି ଆସିବା, ତାପରେ ମିଠା ପାଣିରେ ବି ଟିକେ ଗାଧେଇବା, ତାପରେ ଦେଖିବା ଆଗକୁ କ'ଣ ହଉଛି। ଆଉ ଚାଲ, ପ୍ରଥମ ଗାଧେଇକି ଆସିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ସାରିଛୁ। ସମସ୍ତେ ବି ବଢ଼ିଆ ଭାବରେ ଗାଧେଇ ପାଧେଇ ଯାଉ ବହୁତ ଆଡ଼େ ବୁଲି ବାଲି ଭାଇ ବାଥରୁମ୍ ଖୋଜି ଖୋଜି ଏଠି ଆସି ପହଞ୍ଚିଲୁ। ଆପଣଙ୍କର ଲୋକେସନ୍ ଦେଇଦେଉଛି, ଯେବେ ବି ଆସିବେ ଆପଣମାନେ ଏଇ ଲୋକେସନ୍ ଖୋଜିକି ହିଁ ଗାଧେଇ ପାରିବେ। भैया जी, आपका लोकेशन बताइए तो थोड़ी।
Light House Sulabh Complex, Sulabh International Social Service Organization, Light House.
Light house के पास में।
Light house.
Price कितना है?
प्राइस आप जैसे 50, 100, 120 रुपया वहाँ मांग रहा है।
पर पर्सन? जी।
हैं, 120 रुपया हम जो है कि अगर जे एक रुपया भी नहीं देगा, मैं फ्री में कराएगा।
भाई जी, अच्छा ही लगे और ना फिर के अच्छा टॉयलेट, अच्छा बाथरूम भी है। आप जब आप मन करे ये लोकेशन पे आ जाइए। धन्यवाद भैया। आते ତ ସାଙ୍ଗମାନେ, ସମୁଦ୍ରରେ ଗାଧେଇଲୁ, ଲୁଣି ପାଣି ଏତେ ଖରାପ ଲାଗିଲା ମୋତେ, ମାନେ ଚିଡ଼ଚିଡ଼ି ଏତେ ଜୋର, ଖାଲି ଖୋଜିଲି ବାଥରୁମ୍, ଟଏଲେଟ୍। ସେଇଠି ଗୋଟେ ଭଲ ଜିନିଷ ମିଳିଗଲା ଆଉ ଭଲ ପରିଷ୍କାର ପରିଚ୍ଛନ୍ନ ଅଛି ବି। 20 ଟଙ୍କା ବଜେଟ୍ ବି ଆଶା କରିବ କହିଲ। ଗାଧେଇଛି, ବର୍ତ୍ତମାନ ଚାଲ ଯିବ ଗୋଟେ ଭଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ଢାବା ଫାବା ଦେଖି ଖାଇବା। ଖାଇସାରି ଆପଣମାନଙ୍କ ସହିତ ଦେଖା ହବ। ଆଉ ନା ନା, ଖାଇସାରି ନୁହଁ, ଖାଇବା ଆପଣମାନଙ୍କ ସହିତ ଦେଖା ହବ। ଫାଇନାଲି ଗାଇସ୍, ରେଷ୍ଟୁରାଣ୍ଟ ବି ମିଳିଗଲା, ସବୁ ଜିନିଷ ବି ଆଭେଲେବୁଲ୍ ଅଛି। ରାତି ପାଇଁ ମଟନ୍ ଫଟନ୍ ଆମର କିଛି ଖାଇବା ନାହିଁ, ଆମେ ସାଧା ଖାଇବୁ। ଚାଲ ଯିବା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଏଠି ଗୋଟେ ଫ୍ୟାନ୍ ବି ଲାଗିଛି ଭାଇ, ଏଠି ବସିଯିବା। ଦୀପୁ ବ। ଫାଇନାଲି ଅର୍ଡ଼ର ଦିଅ, ଖାଅ, ନାଦିକି ଖାଇବା, ଏଠୁ ଯିବା। ଆଉ ଫାଇନାଲି ଗାଇସ୍, ଆମକୁ ସାଧା ଖାଇବାର ଅଛି ଯେହେତୁ ସାଧା ମିଲ୍ ଗୋଟେ ଖାଇବା, ବୁଝିପାରୁଛ? ଆଉ କିଛି ନ ଛୁଇଁକି ସାଧା ମିଲ୍। ତପେଇ, ଏଇ ତପେଇ, ତୁ ଭେଜ୍ ଖାଇବୁ ତ? ଭେଜ୍ ଚାରିଟା ମଗେଇଦେ। ଭେଜ୍ ମିଲ୍ରେ କ'ଣ କ'ଣ ସବୁ ରହିବ? ମେନୁ କାର୍ଡ଼ ଆମର ହଟାଅ ଭାଇ, ମିଲ୍ ଦରକାର ଭେଜ୍। ଫାଇନାଲି ସାଙ୍ଗମାନେ, ଖାଇଦେଲେ ଦୁଇଟା, ପେଟକୁ ଟିକେ ଦାନା ପଶିଗଲା ପରେ ତାପରେ ଭାଇ ଯିଏ ଯୁଆଡ଼େ ଯାଉଛ ଚାଲ। ଆଉ ଚାଲିବା ଯେତେ ବି ମୁଁ ଚାଲିପାରିବି, କାରଣ ଭୋକ ବି ଜବର ଲାଗିଲାଣି ନା। ଆମେ ଗୋଟେ ଭେଜ୍ ମିଲ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଇଛୁ, ଆସୁଛି, ଚାଲ ଖାଇବା। ଆଉ ଆମର ଗାଇସ୍, ଭାଇ ସିଏ ବ୍ୟସ୍ତ ହେଉଥିଲେ, ତାଙ୍କୁ ଆଗେ ଦେଲ। କିଛି କଥା ନାହିଁ, ଏମିତି କହୁଛି ମଜାକରେ। ଭାଇ, ଗୋଟେ ବାଇଟ୍ ନେଇ ତମେ ଆଗେ ଦିଅ, କେମିତି କ'ଣ ଲାଗୁଛି, କ'ଣ କ'ଣ ଆଇଟମ୍ ଅଛି ଏଇଟା କୁହ।
ଆଇଟମ୍ ଅଛି ଆମର ଭାତ ଅଛି, ଡାଲି ଅଛି, ପୋଟଳ ତରକାରୀ ଅଛି, ଏଇଟା କୁନ୍ଦୁରି ଆଳୁ ଭଜା ଅଛି। ଏଇଟା କ'ଣଟା?
ସେ ଚଣା ମସଲା ଅଛି, ଖାଅ। ହଁ, ତମେ ଖାଇକି ଟେଷ୍ଟ କରି ବାଇଟ୍ଟା ଆଗେ ପ୍ରଥମ ଦିଅ। ଏକ୍ସପିରିଏନ୍ସରୁ ଜାଣିପାରୁଥିବେ କେମିତି ରିଆକ୍ସନଟା। ଭାଇ, ଆମ ପାଖରେ ବି ସେଇଆ ଅଛି। ଏମିତିଆ ପ୍ଲେଟ୍ ମଗେଇଛୁ, 7 ଜଣ ଅଛୁ ଆମେ। 7 ଜଣ ନାହିଁ, 4 6 ଜଣ ଅଛୁ। ଫାଇନାଲି ସମସ୍ତଙ୍କର ଆସିଗଲା। ରୁହ, ସମସ୍ତଙ୍କର ଆସୁ। ଖାଇସାରିଲେ। ଏ ଦେଖ, ଏମିତି ଡିଷ୍ଟାନ୍ସ ତମେ କରୁଛ।
ମୋର ଭୋକ ଜୋରସେ ଲାଗିଲାଣି ଭାଇ।
ବାଲେଶ୍ୱର ପିଲା ଏମିତିଆ। ବାଲେଶ୍ୱର ଖାଇବାଟା, ମୁଢ଼ି ମାଂସ ଖାଉଛ?
ଆଗେ ଖାଇବା, ତାପରେ ଯୋଉ।
ଘୁଷୁରୀ?
ନା ନା, ଘୁଷୁରୀ।
ଖାଉନ? ହଉ, ଠିକ୍ ଅଛି, ଚାଲ ଆରମ୍ଭ କରିବା ଆମ ଖାଇବା। ଡାଲି ଆସିଯାଇଛି, ବଢ଼ିଆ ଭାତଟା ବି ମସ୍ତ ଅଛି, ପୋଟଳ କରି, ଏଠି ଗୋଟେ ଚଣା ମସଲା ଅଛି ଆଉ ଭଜାଟା ଅଛି। ଚାହିଁ ଆଉ କ'ଣ ଆଶା କରିବା କହିଲେ? ତୋ ଦୀପୁ, କେମିତି ଲାଗୁଛି କହିଲୁ ଦୀପୁ?
ଛତୁ ହାତରେ ମଜା ଉଠିବ।
ଏକୁ ଯଦି ନ ଖାଇପାରିବ ଆଉ କାହିଁ? ଓ ସାଙ୍ଗମାନେ, ଆମେ ବଢ଼ିଆ ଭାବରେ ଡବଲ ଡବଲ ଥର ମାଗିକି ଦାବିକି ଖାଇକି ସାଙ୍ଗେ ସାଙ୍ଗେ ବାହାରିଲୁ। ଗୋଟେ ମୋ ବସ୍ ଧରି ଏସିରେ ବସିକି ଆମେ ଯାଉଛୁ। ଗୋଟେ ଶିବ ମନ୍ଦିର ଅଛି, ଓମକାରେଶ୍ୱର ମନ୍ଦିର, ଓମକାରେଶ୍ୱର ମନ୍ଦିର। ସେଠି ଟିକେ ଯିବା, ବସା ଉଠା କରିବା, ବୁଲାବୁଲି କରିବା। ଚାଲ ସେଠିକି ଯିବା ଟିକେ। ଆଉ ସାଙ୍ଗମାନେ, ଆମେ ଖାଇସାରି ଟିକେ ବଢ଼ିଆ ଭାବରେ ରେଷ୍ଟ ଫେଷ୍ଟ ନେଇକି ଆସିଛୁ। ଗୋଟେ ଶିବ ମନ୍ଦିର ଅଛି ଏଇଠି ପୁରୀରେ, ଓମକାରେଶ୍ୱର ମନ୍ଦିର। ଚାଲ ମନ୍ଦିର ଆଡ଼ୁ ଟିକେ ବୁଲାବୁଲି କରିକି ଆସିବା, ଆଉ ଟିକେ ବସା ଉଠା କରି ରେଷ୍ଟ ନେବା, ତାପରେ ଦେଖାଯିବ ଆଗକୁ କ'ଣ ନାହିଁ କ'ଣ ହେଉଛି। ଆଉ ଓମକାରେଶ୍ୱର ମନ୍ଦିର, ହର ହର ମହାଦେବ। ମନ୍ଦିର ଭିତର କିଛି ସାଙ୍ଗମାନେ ଏମିତି। ଏଇଠି କ'ଣ ବିବାହ କି ଗୋଟେ ବାର୍ଥଡେ ସେଲିବ୍ରେସନ୍ ପାର୍ଟି ଚାଲିଛି। ଲୋକମାନେ ଏ ଭିଡ଼ ଅଛନ୍ତି। ଆମେ ଆସିଛୁ ଏଠି ଟିକେ ରେଷ୍ଟ ନେଇକି ଯିବୁ, ଆଉ କିଛି ନାହିଁ। ଠାକୁରଙ୍କ ଦର୍ଶନ କରିବୁ ଆଉ ରେଷ୍ଟ ନେଇକି ଯିବୁ। ନାଇଁ, ବହୁତ ମସ୍ତ ପରିବେଶଟି, ଆଉ ଆସିକି ବି ବହୁତ ବଢ଼ିଆ ଲାଗିଲା, ମନକୁ ଟିକେ ପଜିଟିଭ୍ ଥିଙ୍କିଂ ଫିଲ୍ ହେଲା। ଆଉ ଏଠି ଦେଖିପାରୁଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ସଂକୀର୍ତ୍ତନ ସହିତ ପୁରା ଟୋଟାଲି ଦାନ କଲ ଯାଅ, ଧନ୍ୟବାଦ। ତାଙ୍କ ପାଦୁକା ଚିହ୍ନ ବି ଏଠି ଅଛି। ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ବି ଆସିଛନ୍ତି, ତାଙ୍କ ନାମ ସଂକୀର୍ତ୍ତନ ଚାଲିଛି। ଗୋଟେ ମୂର୍ତ୍ତି ଆକାରରେ ଆପଣମାନଙ୍କୁ ଦର୍ଶାଯାଇଛି। ଆଉ ଏଠି ଗୋଟେ ଶଗଡ଼ ଚକା ଅଛି, ଦେଖ ଗାଇସ୍। ସରି ଗାଇସ୍, ଏଇଟା ଶଗଡ଼ ଚକା ନୁହେଁ, ରଥ ଚକା। ପଦ୍ମନାଭ ସ୍ୱାମୀ ମନ୍ଦିର। ଦେଖ ରଥ ଚକା କେଡ଼େଟା ଦେଖୁଛ। ଗୋଟେ ରାକ୍ଷସ ପାଟିରେ ଗୋଟେ ଦ୍ୱାର ହେଇଛି, ଆଉ ତା ଭିତରେ କେତେ ଶିବଲିଙ୍ଗ ଅଛି ସ୍ଥାପନ କରାଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା ଟିକେ। ଗାଇସ୍, ସମସ୍ତେ ଏଇଠି ଅଛନ୍ତି। ଦେଖ, ଭୂତନାଥ, ଶମ୍ଭୁନାଥ, ମାନେ ଯେତିକ ରହିଲେ ଲିଙ୍ଗ, ବିଶେଷେଶ୍ୱର, ଜଳେଶ୍ୱର, ସମସ୍ତଙ୍କ ଲିଙ୍ଗ ଏଠି ସ୍ଥାପନା କରାଯାଇ ତାଙ୍କ ନାଁରେ ଆହୁତି ଦିଆଯାଉଛି। ଆଉ କେଡ଼େ ସୁନ୍ଦର ଦେଖିପାରୁଥିବେ। ଆଉ ବାବା ବାୟାଶ୍ୱର, କେତେ ଶିବଲିଙ୍ଗ ଅଛି ତ ମୁଁ ଜାଣିନି, ଗଣିବାକୁ ପଡ଼ିବ ଆଉ ସେଇଟା ବି ସମୟ ଲାଗିବ। ଆପଣମାନେ ଦେଖନ୍ତୁ, ବାସ୍ କମେଣ୍ଟ କରନ୍ତୁ କିଏ ଜାଣିଛନ୍ତି କେତେଟା ଶିବଲିଙ୍ଗ ଅଛି ଆଉ କେଉଁମାନେ ଆସିଛନ୍ତି। ଜୟ ଶମ୍ଭୁନାଥ। ସମସ୍ତେ ଅଛନ୍ତି, ପଶୁପତିନାଥ, ତାପରେ ବାବା କୁଣ୍ଡଳେଶ୍ୱରନାଥ, ସମସ୍ତଙ୍କ ନାଁରେ ଏଠି ଗୋଟେ ଗୋଟେ ଲିଙ୍ଗ ସ୍ଥାପନ କରାଯାଇଛି। ଲିଙ୍ଗକୁ ତ ମୁଁ ଗଣି ହିଁ ପାରୁନି, ଆପଣମାନେ ଜାଣିଛନ୍ତି ଗଣିକି କମେଣ୍ଟ ବି କରନ୍ତୁ ଜାଣିଛନ୍ତି ଯଦି। ଆଉ ସାଙ୍ଗମାନେ, ସବୁ ଦେବାଦେବୀ ମଧ୍ୟ ଅବସ୍ଥିତ ଏଠାରେ। ଜଗନ୍ନାଥ ଅଛନ୍ତି ଏଠି, ଆଉ ସେପଟରେ ହନୁମାନ ଥିଲେ, ଆପଣମାନେ ଦେଖେଇନି। ଆଉ ଏପଟରେ ମା ଲକ୍ଷ୍ମୀ ଅଛନ୍ତି। ଏ ମନ୍ଦିରଟା ଯେଉଁଟା ଆପଣମାନେ ଦେଖିପାରୁଥିବେ, ଆଉ ହନୁମାନ ଅଛନ୍ତି, ସମସ୍ତେ ଅଛନ୍ତି। ପଦ୍ମନାଭ ଏଠି ଝୁଲଣାରେ ଶ୍ରୀକୃଷ୍ଣ ଝୁଲୁଛନ୍ତି, ସମସ୍ତେ ଲୋକମାନେ ବି ଝୁଲଉଛନ୍ତି। ଚାଲ ପାଖକୁ ଯିବା, ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ରାଧାକୃଷ୍ଣଙ୍କୁ ଝୁଲଉଛନ୍ତି ଲୋକମାନେ, ଭକ୍ତମାନେ ତାଙ୍କର। ଗାଇସ୍, ମୁଁ ଭାବିଲି ଖାଲି ରଥ ଚକା ଛୁ। ଓ ଭାଇ, ଆଉ ଟିକେ ଘୁରା, ଆଉ ଟିକେ ଘୁରା। ମୁଁ ଭାବିଲି ଖାଲି ଥୁଆ ହେଇଛି। ଦେଖୁଛ ଭାଇ, ଜୟ ଜଗନ୍ନାଥ। ପୁରୀ ରଥ ଚକା ଏଇଟା, ପୁରୀରେ ଯେଉଁ ରଥ ହୁଏନି ତାରି ଚକା ଏଠି ଆମର ଜଣେ ପଣ୍ଡିତ କହିଲେ। ଫାଇନାଲି ସାଙ୍ଗମାନେ, ଏ ମନ୍ଦିର ବି ବୁଲାବୁଲି କରି ଏଠି ରେଷ୍ଟ ନେଇଛୁ। ଥକା ବି ଜୋରେ ହେଇଗଲାଣି, ଚାଲି ଚାଲି ଗୋଡ଼ ବି ବିନ୍ଧା ହେଲାଣି। ଦୀପୁ ଦେଖ କୋଉ ଭଳିଆ ପଡ଼ିଛି। କ'ଣ ହେଇଛି?
ମୁଁ ଥକିନି।
ଭାଇ? ତାର କ'ଣ ଅଛି କହିଲ? ତାର ହୋଟେଲ ଏଇଠି, ତା ରୁମ୍ ଏଇଠି। ଭାଇ ଯେତେବେଳେ ପାଇଲ ପଳେଇବ, ତାର କ'ଣ ଅଛି? ଅକାଶ ନା ବିରି ଅଛି। ଦୀପୁ ଦେଖ ଏମିତି ଶୋଇଛି, ଆଉ ଗୋଟେ ପିଲାଟା ଦେଖାଉଛି। ସେ ଭାଇ ତାଙ୍କର ବିଷ୍ଣୁ ଶୟନରେ ଶୋଇଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡଟା ଯାଇ ବ୍ୟାକଗ୍ରାଉଣ୍ଡ ଦେଖ, ବ୍ୟାକଗ୍ରାଉଣ୍ଡକୁ ସେ ଶୋଇଛି ମସ୍ତକିରି। ଭାଇ କାଇଁ ଏମିତି ହଉଛ? ଫାଇନାଲି ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଏଇଟା ରହିବ ଶେଷ ଦୃଶ୍ୟ। ଦେବ ଦେବ ମହାଦେବଙ୍କର ଗୋଟେ ସୁନ୍ଦର ଷ୍ଟାଚୁ, କେମିତି ବସିଛନ୍ତି ପୁରା ସିଂହାସନରେ। ଭାଇ ସାପଟା ମସ୍ତ ହେଇଛି ଦେଖୁଛ। ଓ ଭାଇ ରେଡି। ଫାଇନାଲି ଗାଇସ୍, ଆମେ ଯାଇଥିଲୁ ଆମ ଆଶ୍ରମ, ଗୁରୁଦେବଙ୍କ ଆଶ୍ରମ ପାଖକୁ, ହେଲେ ସେଠି ଯିଏ ରୁହନ୍ତି ସେ ନଥିଲେ। ଆମେ ବି ଟିକେ ହଇରାଣ ହେଇଗଲୁ, ଯାଇଥିଲୁ ବଟ୍ ଫେରିକି ଆସିଲୁ। ଆଜି ନିହାତି ଚାଲିଲୁ 17 କିଲୋମିଟର ଖଣ୍ଡେ। ଆଉ ଯେଉଁ ଭାଇ ଆମ ସହିତ ଅଛନ୍ତି ସେ ପୁରୀରେ ରୁହନ୍ତି, ସେ ତାଙ୍କ ଚଷମା ଖୋଲିକି ଦେନା ହେଲା, ସିଏ ତାଙ୍କ ମାଲିକଙ୍କ ସହିତ କଥାବାର୍ତ୍ତା କରିଦେଲେ। ସେ ଯେଉଁ ରୁମ୍ରେ ନେଇଛନ୍ତି, ଆମେ ତ 3 ଜଣ, ସେ ଭାଇ ଏକ 4 ଜଣ, ଆମେ ଆରାମସେ ସେ ରୁମ୍ରେ ରହିପାରିବା। ଚାଲ ବର୍ତ୍ତମାନ ରୁମ୍କୁ ଯିବା, ଧୋଇ ଧାଇ ହେବା, ଟିକେ ଝାଡ଼ା ଫାଡ଼ା ଯିବା। ଦୀପୁ ଏତେ ଖାଇଛି, ତାକୁ ଝାଡ଼ା ଜୋରେ ମାଇଲେ ମାଇଲେ। ହଉ ସାଙ୍ଗମାନେ, ଆମେ ଯାଇ ରୁମ୍ରେ ପହଞ୍ଚୁ, ଆପଣଙ୍କ ସହିତ ଦେଖା ହେଉଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିଛୁ। ସୂର୍ୟାକୁ ଜୋରେ ଝାଡ଼ା ମାଇଲେ, ସେ ଲାଟିନ୍ ଉଣ୍ଡା ଉଣ୍ଡା ଲାଟିନ୍ ଗଲାଇଁ, ଆଉ ଲାଟିନ୍ ଭିତରୁ ତ ଯାଇ ହେବନି। ଦୀପୁ ଭାଇ, ତାପରେ ଦୀପୁ ଭାଇ ଯିବ, ଦୀପୁ ଭାଇ ଝାଡ଼ା ଯିବ। ତ ଫାଇନାଲି ରୁମ୍ଟା କିଛି ଏଇଭଳିଆ ଅଛି। ଆମର ସେ ଭାଇ ଆମର ଏଇଠି ଶୁଅନ୍ତି ପରାପରି କରି। ଆଉ ଦେଖେଇ ଦେଉଛି ୱିଣ୍ଡୋଟା କିଛି ଏଇଭଳିଆ ଅଛି। ଏଠି ଗୋଟେ କଲୋନୀ ଅଛି ଯେହେତୁ ଏଠି ଭଡ଼ା ଫଡ଼ା ମିଳେ। ଭାଇ ତାଙ୍କର ରହିଛନ୍ତି ଆଉ ପୁରା ମସ୍ତ ରହିଛନ୍ତି। ଆଉ ସାଙ୍ଗମାନେ କୁଆଡ଼େ ଯିବାର ନାହିଁ, ରାତିଟା କେମିତି କ'ଣ ଟିକେ ନାରୁ କିଛି ଖାଇକି ବିତେଇ ଦେବାର ଅଛି। ଆଉ ବର୍ତ୍ତମାନ ମୁଁ ବି ଟିକେ ଲାଟିନ୍ ଫାଟିନ୍ ଫ୍ରେଶ୍ ହେବାର ଅଛି। ବର୍ତ୍ତମାନ ଯିବା ଫୋନ୍ଟାକୁ ଚାର୍ଜରେ ଲଗେଇଦେବା। ରହୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଏଇଠି ରହିବା ପାଇଁ ପଡ଼ିବ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ପୁଣି ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଜି ତ ମନ୍ଦିର ପାଖକୁ ଯାଇନେ, ଆଜି ଏସବୁ କାମ ସାରିଦେଲେ କାଲି ମନ୍ଦିର ଦର୍ଶନ କରିବା, ଭୋଗ କିଣିବା। ଯଦି ହେଲା କାଲି ଘରକୁ ବାହାରିଯିବା, ନହେଲେ ଦେଖିବା ନେକ୍ସଟ ଡେ ସକାଳକୁ ଯିବା। କିନ୍ତୁ କାଲି ଜଗନ୍ନାଥ ଦର୍ଶନ କରିବା। ଆପଣମାନଙ୍କୁ ଫୋନ୍ କ'ଣ ଆଲାଉ ଅଛି, ଆପଣମାନଙ୍କୁ ବି ନେଇ ହେବନି। ମନ୍ଦିର ବାହାରୁ ବୁଲାବୁଲି କରିବା, ମନ୍ଦିର ପାଖ ପାଖ ଯେତିକି ହଉ ସବୁ ବୁଲିବା। ଚାଲନ୍ତୁ ଆଜିର ଭିଡ଼ିଓ ଗୋଟେ ରଖୁଛି, ରହିଲି। ତବ ତକ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, take care, see you.